ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇଏସ୍ସିଏସ୍ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କୁଳାଧିପତି, କୁଳପତି ଏବଂ ଅନ୍ୟ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ନିୟୋଜନର ସୂତ୍ର ସହ ସଫଳତାର ମନ୍ତ୍ର ଦେଇଛନ୍ତି।
ନିଯୁକ୍ତି ପଛରେ ଦୌଡ଼ ନାହିଁ, ଅନ୍ୟଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କର, ଏହା ଆତ୍ମସନ୍ତୋଷ ଦେବ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଏହି ମନ୍ତ୍ର ଦେଇଛନ୍ତି କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଉତ୍ସବରେ ଅଧ୍ୟକ୍ଷତା କରିଥିବା ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଏପରି କହିବା ବେଳେ ବେକାରୀ ସମସ୍ୟା ଦେଶରେ ଗୁରୁତର ସଙ୍କଟ ସୃଷ୍ଟି କରିଥିବା କହିଛନ୍ତି। ତେବେ ବୈଷୟିକ ଛାତ୍ରଛାତ୍ରୀ ଏହି ସମସ୍ୟାର ସମାଧାନ କରିପାରିବେ ବୋଲି ସେ ଭରସା ବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ତଥା ବିଶ୍ୱବିଦ୍ୟାଳୟର କୁଳପତି ଅନୁଷ୍ଠାନର ଉତ୍କର୍ଷତା ସମ୍ପର୍କରେ କହିବା ସହ ଆସନ୍ତା ଦିନରେ ଭିସୁଟ୍ ଆହୁରି ଅନେକ ସଫଳତା ସାଉଁଟିବ ବୋଲି ଦୃଢ଼ୋକ୍ତି କରିଛନ୍ତି।
कोई भी किसी पिल्ला को ये कहे कि वैसे बन जाओ, ये बहुत बड़ा अपराध है। हर पिल्ला अपने आप में जगन्नाथ से ऊपर है। That is the message we are delivering to the people at large, to the youth at large. जवानी की परिभाषा ये है कि it is a gift from the Almighty to unite with the Almighty.
To substantially double what we did in last year. So that is a progress in our research. And you have seen the new buildings coming, this is exclusively for research. Innovation coming center, exclusive research, startups. This facility will go with the students as well as the outsiders who will go for new startup.
ସମାବର୍ତ୍ତନ ଉତ୍ସବରେ 316 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ, 26 ଜଣଙ୍କୁ ପିଏଚ୍ଡି ଏବଂ 32 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଛି। ସ୍ୱର୍ଣ୍ଣପଦକ ବିଜୟୀ ସେମାନଙ୍କର ଅନୁଭୂତିର ସ୍ମୃତିଚାରଣ ସହ 11 ବର୍ଷରେ ଭିସୁଟ୍ର ପରିବର୍ତ୍ତନର କଥା ବଖାଣିଛନ୍ତି। ତା ସହ ଭବିଷ୍ୟତ ପିଢ଼ି ଲାଗି ରଖିଛନ୍ତି ପରାମର୍ଶ। ପାଠ୍ୟକ୍ରମ ସହ ଉଚ୍ଚତର ଗବେଷଣାରେ ମନୋନିବେଶ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ମତ ରଖିଛନ୍ତି। ଏହାସହ ଇଞ୍ଜିନିୟରିଂ ଶିକ୍ଷା ପରେ ଚାକିରି ପଛରେ ନ ଗୋଡ଼ାଇ ନିଯୁକ୍ତିର ସୁଯୋଗ ସୃଷ୍ଟି କଲେ ପୁଣି ଇଞ୍ଜିନିୟରିଂ ପ୍ରତି ଆଗ୍ରହ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି।
ବେସିକାଲି ମୋ ମା ବାପା, ମୋ ଭଉଣୀ, ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଭଗବାନଙ୍କୁ ପ୍ରେ କରୁଛି ସମସ୍ତେ ଯିଏ ଯିଏ ନିଜ ଉପରେ ବିଲିଭ୍ କରୁଛନ୍ତି ସମସ୍ତେ ଏଇଭଳିଆ ଆଗେଇ ଚାଲନ୍ତୁ।
ସମ୍ବଲପୁର ଗସ୍ତ ଅବସରରେ ରାଜ୍ୟପାଳ ଭିସୁଟ୍ ସହ 3ଟି ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଦୁଇଦିନିଆ ଗସ୍ତର ଶେଷରେ ସେ ଭୁବନେଶ୍ୱର ଫେରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।